ଓମ୍ ଶ୍ରୀ ଗଣେଶାୟ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତି ଗୋପୀଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ମୀନ ରାଶି, ବୁଧଦେବ ଅସ୍ତ ହେବାକୁ ଯାଉଛନ୍ତି 29 ଅଗଷ୍ଟ 2025 ଅପରାହ୍ନ 3ଟା ବାଜିକି 44 ମିନିଟ୍ରେ ବୁଧଦେବ ଅସ୍ତ ହେବେ। ତ ଆପଣଙ୍କ ଜୀବନରେ ଏହାର କ'ଣ ପ୍ରଭାବ ପଡ଼ିବ? ମୀନ ରାଶି, ଏମିତି ବି ଆପଣଙ୍କର ଶନି ସାଢ଼େ ସାତିର ଦ୍ୱିତୀୟ ସୋପାନ ଚାଲିଛି, ଇଆଡ଼େ ବୁଧଦେବ ଅସ୍ତ ହେବା କ'ଣ ରହିଛି ଆପଣଙ୍କ ପାଇଁ? କାରଣ ବୁଧଦେବ 29 ଅଗଷ୍ଟ 2025 ଅପରାହ୍ନ 3ଟା ବାଜିକି 44 ମିନିଟ୍ରେ କର୍କଟ ରାଶିରେ ଅସ୍ତ ହେବେ ଏବଂ କର୍କଟ ରାଶିରେ ଅସ୍ତ ହେଇ ସିଂହ ରାଶି ଏବଂ କନ୍ୟା ରାଶିରେ ଭ୍ରମଣ କରିବେ। ତ ଆପଣଙ୍କର ମୀନ ରାଶିର ଅଧିପତି ହେଉଛନ୍ତି ଗୁରୁଦେବ, କିନ୍ତୁ ଚତୁର୍ଥ ଏବଂ ସପ୍ତମ ଘରର ସ୍ୱାମୀ ଅଟନ୍ତି ବୁଧଦେବ। ତେଣୁ ବୁଧଦେବ ଚତୁର୍ଥ ଏବଂ ସପ୍ତମ ଘରର ଅଧିପତି ହେଇ ଆପଣଙ୍କର ପଞ୍ଚମ, ଷଷ୍ଠ ଏବଂ ସପ୍ତମ ଘରେ ଭ୍ରମଣ କରିବେ। ପଞ୍ଚମ, ଷଷ୍ଠ ଏବଂ ସପ୍ତମ ଘରେ ଭ୍ରମଣ କରିବା ଆପଣଙ୍କ ଜୀବନରେ କ'ଣ ସବୁ ଚେଞ୍ଜେସ୍ ରହିଛି? ପ୍ରଥମେ ତ ମୀନ ରାଶି ହେଲେ ପ୍ରେମରେ ବହୁତ ସାରା ଧୋକା, ଧୋକା ମାନେ ଧୋକା, ଏମିତିକା ଧୋକା। ଲୋକେ ଆସନ୍ତି ଆପଣଙ୍କ ପାଖକୁ, ନିଜେ ନିଜେ ଆସନ୍ତି, କଥା ହୁଅନ୍ତି କିଛି ଦିନ ଏବଂ ତାପରେ ଦୂରତା ପଳାଇ ଆସିଥାଏ, ଯେଉଁଟାକି ଆପଣ କିଛି କହି ବି ନଥାନ୍ତି। ତ ଆପଣଙ୍କ ଜୀବନରେ ଯେଉଁ କିଛି ଦିନ ହେବ ଲଭ୍ ରିଲେସନସିପ୍ରେ ଧୋକା ଯେଉଁ ମିଳୁଛି କିମ୍ବା କୌଣସି ବି ରିସ୍ତାରେ ବି ଆପଣଙ୍କୁ ଯେଉଁଠି ଦେଖିଲେ ଖାଲି ମିଛ କଥା ହିଁ ମିଳୁଛି, ଲୋକେ ଠକୁଛନ୍ତି, ଏହା ହେଉଛି ଶନିଙ୍କ ପ୍ରଭାବ ଫ୍ରେଣ୍ଡସ୍। ଦ୍ୱିତୀୟ ସୋପାନ ଚାଲିଛି। ଆପଣଙ୍କର ମାନସିକ ଚିନ୍ତା ଯେଉଁ ରହୁଛି, ଶରୀରରେ ଯେଉଁ ସମସ୍ୟା ରହୁଛି, ଏହା ଶନିଙ୍କ ପ୍ରଭାବ ଯୋଗୁଁ ହେଉଛି। କିନ୍ତୁ ବୁଧଙ୍କ ପ୍ରଭାବରେ ଆପଣଙ୍କ କ୍ୟାରିୟରରେ ପରିବର୍ତ୍ତନ ଦେଖିବାକୁ ପାଇବେ। କାରଣ କ୍ୟାରିୟରରେ ଟିକେ ଚ୍ୟାଲେଞ୍ଜେସ୍ ରହିଛି, ଏମିତି ନୁହେଁ ଯେ କ୍ୟାରିୟରଟା ବନିଯିବ ଏକଦମ ସେ, କିନ୍ତୁ ଚ୍ୟାଲେଞ୍ଜେସ୍ ରହିଲେ ମଧ୍ୟ ଆପଣ ହିଁ ଜିତିବେ। କିନ୍ତୁ ଗୋଟେ କଥା ଜାଣି ରଖନ୍ତୁ, ଟିକେ କାମରେ ବିଳମ୍ବତା ଦେଖାଯିବ, କିନ୍ତୁ ଗୋଟେ ଭଲ ଡିସିସନ୍ ମଧ୍ୟ ଆପଣ ନେବେ ଲାଇଫରେ। କାରଣ ବୁଧ ହେଉଛନ୍ତି ବୁଦ୍ଧି ଜ୍ଞାନର ଦାତା ଏବଂ ଆପଣଙ୍କର ବୁଧଦେବ ପଞ୍ଚମ ଘରେ ଯେଉଁ ଭ୍ରମଣ କରିବେ, ତ ଆପଣଙ୍କର ଗୋଟେ ଡିସିସନ୍ ପାୱାରଟା ଭଲ ରହିବ। କିଏ ଆପଣଙ୍କ ପାଇଁ ଠିକ୍, କିଏ ଆପଣଙ୍କ ପାଇଁ ଭୁଲ, ଏବଂ କ୍ୟାରିୟରକୁ ନେଇ ଯାହା ବି ଡିସିସନ୍ ନେବେ, ଗୋଟେ ଭଲ ଡିସିସନ୍ ନେବେ। ତ ଆପଣଙ୍କର ଡିସିଜନ୍ ହିଁ ଆପଣଙ୍କର ସଫଳତା ଆଣିବ। ଏବଂ ଏଇ ଯେଉଁ ସମୟ ମଧ୍ୟ ଆପଣଙ୍କର କ୍ୟାରିୟର ଚ୍ୟାଲେଞ୍ଜେସ୍ ରହିଲେ ମଧ୍ୟ ଗୋଟେ ଭଲ ଆଇଡ଼ିଆ ସହିତ ଆପଣ ଜିତିବେ। ଶନି ସାଢ଼େ ସାତିରେ ଆପଣଙ୍କର ଦ୍ୱିତୀୟ ସୋପାନ ଚାଲିଛି, ତ ପେସେନ୍ସର ଆବଶ୍ୟକତା ବହୁତ ରହିଛି ଆପଣଙ୍କ ଭିତରେ। ପେସେନ୍ସ କରନ୍ତୁ, ଟିକେ ପେସେନ୍ସ, ଧୈର୍ଯ୍ୟ ଧରନ୍ତୁ। ଯେଉଁଟାକି ଆପଣ ଧୈର୍ଯ୍ୟ ଧରିବେନି, କୌଣସି କାମରେ ହଡ଼ବଡ଼େଇବେ, ତ ଆପଣଙ୍କର ହେବାକୁ ଯାଉଥିବା କାମ ମଧ୍ୟ ବନିବ ନାହିଁ। ଆପଣ ଯେତେ ଷ୍ଟ୍ରଗଲ୍ କଲେ ମଧ୍ୟ, ଲାଇଫରେ ଚ୍ୟାଲେଞ୍ଜେସରେ କଲେ ମଧ୍ୟ ଗୁରୁଙ୍କ ସପୋର୍ଟ ଆପଣଙ୍କୁ ମିଳୁଥାଏ ସବୁବେଳେ। ତେଣୁ କେବେ ବି ଦେଖିବେ ମୀନ ରାଶିର କେବେ ବି ଆର୍ଥିକ ସମସ୍ୟା ରହିନଥାଏ। ଖର୍ଚ୍ଚ ଏକଦମ ବହୁତ ଜୋରରେ କଲେ ମଧ୍ୟ, ଖର୍ଚ୍ଚ ତ କରିଥାନ୍ତି, କିନ୍ତୁ କେବେ ବି ଆର୍ଥିକ ସମସ୍ୟା ଦେଖା ଦେଇନଥାଏ, ଖାଇବା ପିଇବାରେ ଅଭାବ ନଥାଏ। ତ ଆପଣଙ୍କ ଜୀବନରେ ଗୁରୁଙ୍କ ସପୋର୍ଟ ବହୁତ ମିଳିଥାଏ ଫ୍ରେଣ୍ଡସ୍। ଏବଂ ଧନ ଆର୍ଥିକ ସ୍ଥିତି ଆପଣଙ୍କର ଏହି ସମୟ ମଧ୍ୟ ଭଲ ରହିବ। କାମ ବନିବାକୁ ଲାଗିବ। କାମ ଯେଉଁ ବନୁନାହିଁ କହିନା ଯେଉଁ ଟେନସନ୍ ନେଉଥିଲେ, ତ ଟେନସନ୍ ନିଅନ୍ତୁ ନାହିଁ, କାରଣ ଆପଣଙ୍କର କାମ ମଧ୍ୟ ବନିବାକୁ ଲାଗିବ। ଖର୍ଚ୍ଚ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ଏବଂ ଆପଣ ଯଦି ଗାଡ଼ି ମାମଲାରେ ଯଦି କିଛି ଲୋନ୍ ନେଇଛନ୍ତି କିମ୍ବା କିଛି ବି ଗୋଟେ ଘର ମାମଲାରେ ବି କିଛି ଲୋନ୍ ନେଇଛନ୍ତି, ତ ଲୋନ୍ ମଧ୍ୟ ଆପଣ ସୁଝେଇବେ 2 ଅକ୍ଟୋବର ସୁଦ୍ଧା। ଟଙ୍କା ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ ଏଇ ସମୟରେ। କେଉଁଠି ଟଙ୍କା ଇନଭେଷ୍ଟମେଣ୍ଟ କରିବା ଆପଣଙ୍କ ପାଇଁ ଏତେ ଭଲ ନାହିଁ, କିମ୍ବା କାହାକୁ ଯଦି ଟଙ୍କା ପଇସା ଦେଉଛନ୍ତି, ତ ଭାବିଚିନ୍ତି ମଧ୍ୟ ଦେବା ଆବଶ୍ୟକ। କାରଣ ଏମିତି ବି ଆପଣ ଚାରିଆଡ଼ୁ ଖାଲି ଧୋକା ଏବଂ ଠକାମିର ଶିକାର ହେଉଛନ୍ତି। ହେଇ ବି ପାରେ ଆପଣଙ୍କ ସହିତ ଏହି ସମୟରେ କେହି ଆସି କିଛି ଟଙ୍କାର ସାହାଯ୍ୟ ମାଗି ଆପଣଙ୍କୁ ଠକି ମଧ୍ୟ ପାରନ୍ତି। ତେଣୁ ଟିକେ ଜାଗ୍ରତ, କାରଣ ଆପଣ ଯେତିକି ସାହସବାନ ଥିଲେ ମଧ୍ୟ ଗ୍ରହ ଗୋଚର କମଜୋର ସ୍ଥିତିରେ ଯେବେ ରହିଯାଇଥାନ୍ତି ନା ଫ୍ରେଣ୍ଡସ୍, ସେହି ସମୟରେ ବ୍ୟକ୍ତି କିଛି ବି କରିପାରନ୍ତି ନାହିଁ। ତେଣୁ ଟିକେ ଜାଗୃତ ରହିବା ଉଚିତ ଆପଣଙ୍କର ଟଙ୍କା ପଇସା ମାମଲାରେ। ନିଜ ଲାଇଫଷ୍ଟାଇଲ୍ ମଧ୍ୟ ଟିକେ ଚେଞ୍ଜ କରିବାକୁ ପଡ଼ିବ ଆପଣଙ୍କୁ। ୟୋଗା, ଏକ୍ସରସାଇଜ୍ କରିବାକୁ ପଡ଼ିବ, ନିଜକୁ ଫିଟ୍ ରଖିବାକୁ ପଡ଼ିବ ଏବଂ ନିଜ ମନକୁ ମଧ୍ୟ ସବୁବେଳେ ସଫା କରିବାକୁ ପଡ଼ିବ। ନିଜ ମନକୁ ସଫା କରିବା କେମିତି ଫ୍ରେଣ୍ଡସ୍? ଆମେ ତ ଘର ତ ଝାଡ଼ୁ ପୋଛାରେ ସଫା କରିଥାଉ, କିନ୍ତୁ ମନଟାକୁ ସଫା କେବଳ ମେଡ଼ିଟେସନ୍ ମାଧ୍ୟମରେ ହିଁ ସଫା କରାଯାଇଥାଏ। ଏହା ସତ୍ୟ ଅଟେ ଏବଂ ଯିଏ ଭାଗବତ ପାଠ କରିଛନ୍ତି, ସିଏ ମଧ୍ୟ ବୁଝିପାରୁଥିବେ କି ମନକୁ ଯଦି ସଫା କରିବାର ଅଛି, ତାହେଲେ ମେଡ଼ିଟେସନ୍। ପ୍ରତ୍ୟେକ ବ୍ୟକ୍ତି ଦିନ 15ରୁ 20 ମିନିଟ୍ ମେଡ଼ିଟେସନ୍ ନିହାତି ଆବଶ୍ୟକ। ଯଦି ଅଧିକ ବସି ପାରୁଛନ୍ତି, ବହୁତ ବଢ଼ିଆ କଥା। ମେଡ଼ିଟେସନ୍ଟା କଲେ କ'ଣ ହୋଇଥାଏ ନା, ମନ ଏକଦମ ସଫା ହୋଇଥାଏ ଏବଂ ସେହି ସଫା ଜାଗାରେ ଯାହା ଆପଣ ଯେଉଁ ମଞ୍ଜି ପୋତିବେ ନା, ସେଇ ଗଛ ହିଁ ଉଠିବ। ସେମିତି ଆପଣଙ୍କ ଲାଇଫ୍ରେ ଯେଉଁ ଷ୍ଟ୍ରଗଲ୍ ଚାଲୁଛି, କିଛି କରିପାରୁନାହାନ୍ତି, ଲାଇଫ୍ରେ ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ମେଡ଼ିଟେସନ୍ କରନ୍ତୁ ଏବଂ ତା ସହ ଯେଉଁଟା ଆବଶ୍ୟକ ସେଇଟା ଭାବନ୍ତୁ। ଦେଖିବେ, କିଛି ଦିନ ଭିତରେ ସେ କାମଟା ବନିବାକୁ ଲାଗିବ। ଏହା କାରଣ ଆପଣ ମୀନ ରାଶି ଅଟନ୍ତି, ଗୁରୁଙ୍କର ରାଶି ଅଟନ୍ତି, ଯେଉଁଟାକି ନବଗ୍ରହର ବୃହସ୍ପତି ହେଉଛନ୍ତି ସମସ୍ତଙ୍କର ଗୁରୁ। ବୁଝିପାରିଲେ ତ? ନିଜ ମନକୁ ସବୁବେଳେ ସଫା ରଖନ୍ତୁ ଏବଂ ନିଜ ଶରୀରକୁ ମଧ୍ୟ ୟୋଗା, ଏକ୍ସରସାଇଜ କରି ଫିଟ୍ ରଖନ୍ତୁ। ଏବଂ ଆପଣ ଯଦି ଅନଲାଇନ୍ ଟ୍ରେଡ଼ିଂରେ କିଛି କରୁଛନ୍ତି, ଅନଲାଇନ୍ ଟ୍ରେଡ଼ିଂ ଜବ୍ କିମ୍ବା କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ସେୟାର ମାର୍କେଟିଂରେ ଅଛନ୍ତି, ମନି ଇନଭେଷ୍ଟମେଣ୍ଟ କରିବା, ଏସବୁ ଆପଣଙ୍କ ପାଇଁ ଭଲ ନୁହେଁ ଫ୍ରେଣ୍ଡସ୍। ତେଣୁ ଟିକେ ଜାଗୃତ ହେଇ ରହିବା ଆବଶ୍ୟକ। ପରିଶ୍ରମ ଆବଶ୍ୟକ ଆପଣଙ୍କ ପାଇଁ ନିହାତି। ତେଣୁ ପରିଶ୍ରମ କରିଚାଲନ୍ତୁ। ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ତ ବହୁତ ବଢ଼ିଆ ରହିଛି, କିନ୍ତୁ ବିଦ୍ୟାରେ ଟିକେ ଡିଷ୍ଟାନ୍ସ ପଳେଇ ଆସିଛି, ଦୂରତା ପଳେଇ ଆସିଛି। କିଛି ମାନେ ଯେଉଁ ଅଧିକରୁ ଅଧିକ ଫୋନ୍ ଚଲେଇବା, ଅନ୍ୟମନସ୍କ ହେବା, ଏସବୁ ଦ୍ୱାରା ଆପଣଙ୍କ ବିଦ୍ୟାରେ ମଧ୍ୟ କେଉଁଠି ନା କେଉଁଠି ରେଜଲ୍ଟ, ଆଶାଜନିତ ଫଳ ଆପଣଙ୍କୁ ମିଳୁନାହିଁ। ତେଣୁ ବିଦ୍ୟାର୍ଥୀମାନେ, ଆପଣଙ୍କୁ ତ ପରିଶ୍ରମ ନିହାତି ଆବଶ୍ୟକ। ଫୋନ୍ରୁ ମଧ୍ୟ ଟିକେ ଦୂରେଇ ହେଇ ରୁହନ୍ତୁ, କାରଣ ଶନି ସାଢ଼େ ସାତି ମାଧ୍ୟମରେ ବ୍ୟକ୍ତି ଧନବାନ ମଧ୍ୟ ହୋଇଥାନ୍ତି ଏବଂ ଫରେନ୍ରେ ଚାକିରି ମଧ୍ୟ କରିଥାନ୍ତି ଏବଂ ବିଦେଶରେ ରହି ପାଠ ମଧ୍ୟ ପଢ଼ିଥାନ୍ତି। ତେଣୁ ଆପଣ ଯଦି ନିଜ ଲାଇଫକୁ ସଜାଡ଼ିବାକୁ ଚାହୁଁଛନ୍ତି, ଏଇଟା ଗୋଟେ ବଢ଼ିଆ ଚାନ୍ସ ଅଟେ ଫ୍ରେଣ୍ଡସ୍, ଶନି ସାଢ଼େ ସାତି ମାଧ୍ୟମରେ। ତେଣୁ ଆପଣଙ୍କର ମନକୁ ସବୁବେଳେ ପଜିଟିଭ୍ ହିଁ ରଖନ୍ତୁ ଏବଂ ପରିଶ୍ରମ କରନ୍ତୁ। ଅନ୍ୟ କାହାରି କଥା ଶୁଣନ୍ତୁ ନାହିଁ, କାରଣ ଆପଣଙ୍କ ସହ କିଛି ଦିନ ହେବ ନିଜ ଘରେ ହିଁ ଆପଣଙ୍କର ଇଜ୍ଜତ ମିଳେ ନାହିଁ, ମିଳୁନାହିଁ ଆପଣଙ୍କୁ। ନିଜ ଘର ଲୋକେ ହିଁ ଆପଣ ବହୁତ ବୁଝେଇ ବୁଝେଇ ଥକି ଯାଉଛନ୍ତି, କିନ୍ତୁ ନିଜ ଲୋକେ ହିଁ ଆପଣଙ୍କର କଥା ଶୁଣୁନାହାନ୍ତି। ତ ଏଇସବୁ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହେବ। ଏମିତି ନୁହେଁ ଯେ ନିଜ ଲୋକେ ଆପଣଙ୍କର କଥା ଶୁଣୁନାହାନ୍ତି ବୋଲି ନାହିଁ, କାରଣ ଶନିଙ୍କ ପ୍ରଭାବ ଯୋଗୁଁ କିଛି ନେଗେଟିଭ୍ ଯେଉଁଟା ପଡ଼ୁଛି ଆପଣଙ୍କର ରାଶି ଉପରେ, ନେଗେଟିଭ୍ ପ୍ରଭାବ ଯୋଗୁଁ କିଛି ଲୋକେ, ଯେଉଁଟାକି ଆପଣ ଯାହାକୁ ବେଶୀ ପସନ୍ଦ କରୁଛନ୍ତି, ସେ ଆପଣଙ୍କ ଠାରୁ ଦୂରେଇ ଯାଉଛନ୍ତି କିମ୍ବା ଆପଣଙ୍କ କଥା କେହି ଶୁଣୁନାହାନ୍ତି। ଏସବୁ ସମସ୍ୟା ଦେଖାଯିବ, କିନ୍ତୁ ଏହା ବେଶୀ ସମୟ ଯାଏ ନୁହେଁ ଫ୍ରେଣ୍ଡସ୍। କାରଣ 29 ଅଗଷ୍ଟକୁ ଯେବେ ବୁଧଦେବ ଅସ୍ତ ହେବେ, ଦେଖିବେ ଫ୍ୟାମିଲି ଭିତରେ ଗୋଟେ ଅଲଗା ପ୍ରକାର ଉତ୍ସାହ ଆପଣ ଦେଖିବାକୁ ପାଇବେ। ଫ୍ୟାମିଲି ଲୋକଙ୍କର ସପୋର୍ଟ ପାଇବେ, ବାପା ମା ଆପଣଙ୍କ ସହିତ କଥା ହେବେ, ନିଜ ଶାଶୁ ଶ୍ୱଶୁରଙ୍କ ତରଫରୁ ମଧ୍ୟ କିଛି ଭଲ ଖବର ଶୁଣିବାକୁ ପାଇବେ, ଯେଉଁଟାକି ରିସ୍ତାରେ ଯାହା ବି ଗଣ୍ଠି ବାନ୍ଧି ଯାଇଥିଲା, ସେସବୁ ଗଣ୍ଠି ମଧ୍ୟ ଫିଟିବାକୁ ଲାଗିବ। ସବୁକିଛି ଆପଣଙ୍କ ପାଇଁ ଭଲ ରହିଛି। କ'ଣ ପ୍ରତିକାର କରିବେ ଯେଉଁଟାକି ଆହୁରି ଭଲ ହଉ? ଆପଣଙ୍କ ଘରେ ଶନି ମେଳା କରନ୍ତୁ। 5ଟା ଶନିବାର କରାଯାଏ। ଶନି ମେଳା କଲେ ଭଲ ହେବ। ଯଦି ଆପଣଙ୍କୁ ଅଧିକରୁ ଅଧିକ ଟେନସନ୍ ଯଦି ଲାଗି ରହୁଛି, ଶରୀରର ସବୁବେଳେ ସମସ୍ୟା ଲାଗି ରହୁଛି, ପୀଡ଼ା ଲାଗି ରହୁଛି, ମେଡ଼ିକାଲ ଯିବାକୁ ବାରମ୍ବାର ପଡ଼ୁଛି, ତ ଶନି ମେଳା କଲେ ଏସବୁ ସମସ୍ୟା ଟିକେ କମିବାକୁ ଲାଗିବ। ଏବଂ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ ଫ୍ରେଣ୍ଡସ୍। ହନୁମାନ ଚାଳିଶା ଆପଣ 100 ଥର ପାଠ କରନ୍ତୁ ମଙ୍ଗଳବାର, ଶନିବାର ଏବଂ ପ୍ରତ୍ୟେକ ଦିନ। ସମୟ ଅଛି ତ ପାଠ କରନ୍ତୁ, ଯଦି ସମୟ ନାହିଁ, ପ୍ରତ୍ୟେକ ଦିନ ମାନେ ଥରେ ହେଲେ ପାଠ କଲେ ଚଳିବ। କିନ୍ତୁ ମଙ୍ଗଳବାର ଏବଂ ଶନିବାର 100 100 ଥର ଲେଖା ପାଠ କରନ୍ତୁ। କାରଣ ଦେଖନ୍ତୁ, ଯାହା ଶରୀରରେ ବିମାରୀ ଅଛି, ସେ ହିଁ ମେଡ଼ିସିନ ଖାଇବାକୁ ପଡ଼ିବ। ସେମିତି ଆପଣଙ୍କର ଦେଖିବେ ମୀନ ରାଶି ଦ୍ୱିତୀୟ ସୋପାନ ଚାଲିଛି ଶନିଙ୍କର, ତ ଟିକେ ମାନେ ଆପଣ ଟିକେ ଅଧିକ ମାନେ ପୂଜା ପାଠ ପ୍ରତି ଧ୍ୟାନ ଦେବା ସହ ଯେଉଁ ପ୍ରତିକାର ମୁଁ ଆପଣଙ୍କୁ ଜଣାଉଛି ତାହା କରନ୍ତୁ। 100 ଥର ପାଠ କଲେ ଦେଖିବେ, ସ୍ୱୟଂ ଆପଣ ନିଜେ ଅନୁଭବ କରିବେ କି ହନୁମାନ ଭଗବାନ ଆପଣଙ୍କ ସାଙ୍ଗରେ ଅଛନ୍ତି। ଲାଇଫରେ ଚେଞ୍ଜ ହେଉଛି, କ୍ୟାରିୟରରେ ପରିବର୍ତ୍ତନ ହେଉଛି, ଷ୍ଟ୍ରଗଲଟା କଟିଗଲାଣି। ଯେଉଁମାନେ ମିଛ ବ୍ଲେମ୍ କରୁଥିଲେ, ସେମାନେ ମଧ୍ୟ ମିଶିବାକୁ ଲାଗୁଛନ୍ତି। ଘରୁ ଯେଉଁ ଦୂରେଇ ଯାଇଛନ୍ତି, ଆପଣ ଖାଲି କାନ୍ଦୁଛନ୍ତି, ଆଖିରୁ ଲୁହ ବହୁଛି, କାରଣ କ'ଣ ନିଜେ ଯେଉଁ ବୁଝିପାରୁନାହାନ୍ତି, ଏମିତି ଲାଗୁଛି କି ନିଜେ କାନ୍ଦୁନାହାନ୍ତି, ଆତ୍ମା କାନ୍ଦୁଛି। ସେସବୁ ସମସ୍ୟା ଦୂର ହେବ ଯେବେ ଆପଣ 100 ଥର ଲେଖା ହନୁମାନ ଚାଳିଶା ପାଠ କରିବେ। କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ବଜରଙ୍ଗବଲି ନିଶ୍ଚୟ ଲେଖନ୍ତୁ ଫ୍ରେଣ୍ଡସ୍। ଧନ୍ୟବାଦ।